ଭୋକ ମଣିଷକୁ ଅବାଟରେ ନେଇଯାଏ, ଏପରିକି ବାଟରୁ ଉଠାଇ ପେଟ ଭର୍ତ୍ତି କରିବାକୁ ବି ବାଧ୍ୟ କରିଦିଏ। ମାଲକାନଗିରି ସଦର ମହକୁମାରେ ଆଜି ଏମିତି ଏକ ବିଷଣ୍ଣ ତଥା ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭୋକ ବିକଳରେ ଜଣେ ଅସହାୟ ବୃଦ୍ଧା ରାସ୍ତା ଉପରେ ବିଛାଡ଼ି ହୋଇ ପଡ଼ିଥିବା ତରକାରୀ ଗୋଟାଇ ଖାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବୃଦ୍ଧାଙ୍କ ବୟସ ପାଖାପାଖି 70 ବର୍ଷ ହେବ। ଚାଲିବା ପାଇଁ ତାଙ୍କ ପାଖରେ ବଳ ନାହିଁ। ଏମିତି ପରିସ୍ଥିତିରେ ଯିଏ ଯାହା ଦେଲା ସେଥିରେ ପେଟ ଭର୍ତ୍ତି କରୁଛନ୍ତି, ବଞ୍ଚିବା ପାଇଁ ଅହରହ ସଂଘର୍ଷ କରୁଛନ୍ତି। ଆଜି କେହି ଜଣେ ତାଙ୍କୁ ଖାଇବାକୁ ପୁରୀ ଏବଂ ତରକାରୀ ଦେଇଥିଲା। ଏହାକୁ ନେଇ ସେ ନିଜ ଆଶ୍ରୟ ଆଡ଼କୁ ଚାଲିଥିଲେ, କିନ୍ତୁ ଥର ଥର ହାତରୁ ଖସି ପଡ଼ିଥିଲା ପଲିଥିନରେ ଥିବା ତରକାରୀ। ରାସ୍ତା ଉପରେ ପଡ଼ି ପ୍ୟାକେଟ ଫାଟି ଚାରିଆଡ଼କୁ ବୋହିବା ଆରମ୍ଭ କରିଥିଲା ତରକାରୀ, ଯାହାକି ବୃଦ୍ଧାକୁ କିଛି ସମୟ ପାଇଁ ନିର୍ବାକ କରିଦେଇଥିଲା। କିନ୍ତୁ ଭୋକର ଜ୍ୱାଳ ଏମିତି ଥିଲା ଯେ ଆଉ ବାଛ ବିଚାର ନ କରି ସେଠାରେ ହିଁ ବସି ପଡ଼ିଥିଲେ। ଅନ୍ୟ ପ୍ୟାକେଟରୁ ପୁରୀ ବାହାର କରି ରାସ୍ତା ଉପରେ ପଡ଼ିଥିବା ତରକାରୀରେ ଲଗାଇ ଖାଇବା ଆରମ୍ଭ କରିଥିଲେ। ଏହି ଗୋଟିଏ ଦୃଶ୍ୟ ଉତ୍କଣ୍ଠ ଦାରିଦ୍ର୍ୟ ଓ ଅସହାୟତାର ଦୁଇଟି ଚିତ୍ରକୁ ଉଜାଗର କରିଥିଲା। ଏତେ ମାତ୍ରାରେ ଦୁର୍ବଳ ହୋଇଯାଇଛନ୍ତି ଯେ କଥା କହିବାକୁ ବି ବୃଦ୍ଧଙ୍କର ବଳ ନାହିଁ। ଏପରିକି ନିଜ ନାମ ବି ସ୍ପଷ୍ଟ ରୂପେ କହିପାରିନଥିଲେ। ରାସ୍ତା ଉପରେ ପଡ଼ିଥିବା ତରକାରୀକୁ ନ ଖାଇବା ପାଇଁ ଅନୁରୋଧ କରିବା ସତ୍ତ୍ୱେ ସେ କାହା କଥା ଶୁଣିନଥିଲେ। ହୋଟେଲରୁ ଆହୁରି ତରକାରୀ ଆଣିଦେବାକୁ କହିବାରୁ ବି କିଛି ଉତ୍ତର ଦେଇନଥିଲେ। କୋଉଠୁ ଆସିଛନ୍ତି ଏବଂ କୁଆଡ଼େ ଯାଉଛନ୍ତି ତାହା ବି କହିପାରିନଥିଲେ ବୃଦ୍ଧା ଜଣକ। ତାଙ୍କ ଅବସ୍ଥାରୁ ଅତିଶୟ ଅଭାବରେ ରହିଥିବା ଏବଂ ଯତ୍ନ ନେବାକୁ କେହି ନଥିବା ସ୍ପଷ୍ଟ ଜଣାପଡ଼ୁଥିଲା। ପାଟି ଖନେଇ ଯାଉଥିବା ବେଳେ ହାତ ଥରୁ ବହୁ ସମୟ ଧରି ରାସ୍ତାରେ ବସି ରହିବା ପରେ ପୁଣି ନିଜ ଗନ୍ତବ୍ୟ ଅଭିମୁଖେ ଚାଲି ଯାଇଥିଲେ। ଜିଲ୍ଲାରେ ବୃଦ୍ଧାଶ୍ରୟ ରହିଥିବା ବେଳେ ଏହି ବୃଦ୍ଧାଙ୍କୁ ସେଠାରେ ରଖିବାକୁ ପ୍ରତିକ୍ରିୟା ପ୍ରକାଶ ପାଇଛି। ନଚେତ ଅବହେଳାର ଶିକାର ହୋଇ କେତେବେଳେ ଯେ ୟାଙ୍କର ଜୀବନ ଦୀପ ଲିଭିଯିବ କେହି କହିପାରିବେ ନାହିଁ। ମାଲକାନଗିରିରୁ ଅବ୍ରହାମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।